Welcome to Vibrant Education. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା ଆମର ଯେଉଁ 4 ତାରିଖ ଦିନ ଯେଉଁ ଆମର କ'ଣ ରହିଛି ନା ଆମର ଇତିହାସ ଭୂଗୋଳ ବା SSC exam, board exam ରହିଛି, ସେଥିପାଇଁ ଆମେ ପ୍ରଶ୍ନପତ୍ର ଗୁଡ଼ିକୁ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? କେଉଁ ଗ୍ରାମରେ, ଦେଖ, କେଉଁ ରାଜ୍ୟ ଉପରେ ଅପରେସନ୍ ପାଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା? କ'ଣ ହେବ ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କ'ଣ ନା ହାଇଦ୍ରାବାଦ। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ଯେଉଁ ବାର୍ଷିକ ପେନସନର ବ୍ୟବସ୍ଥା କରାଗଲା, ତାହା କେଉଁ ଭିତ୍ତିଭୂମିରେ ସ୍ଥିରୀକୃତ ହୋଇଥିଲା? ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କ'ଣ ନା ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ। ନେକ୍ସଟ ଦେଖିବା। ଦେଖ, ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? 1949 ସୁଦ୍ଧା କେଉଁ ରାଜ୍ୟଗୁଡ଼ିକ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିନଥିଲେ? କ'ଣ ହେବ ନା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କ'ଣ ନା କାଶ୍ମୀର, ମହୀଶୂର ଆଉ ହାଇଦ୍ରାବାଦ। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଭାରତକୁ ଏକତ୍ର କରିବାରେ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ରାଜନୈତିକ ବିଚକ୍ଷଣତା ଓ କୂଟନୈତିକ ପାରଦର୍ଶିତା ଯୋଗୁଁ ତାଙ୍କୁ ଲୌହ ମାନବର ଆଖ୍ୟା ଦିଆଯାଇଛି? ଲୌହ ମାନବ କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଗୋଆକୁ କେବେ 25ତମ ରାଜ୍ୟ ପାହ୍ୟା ପ୍ରଦାନ କରାଯାଇଥିଲା? ଗୋଆକୁ କେବେ କରାଯାଇଥିଲା ନା ଅପସନ୍ ଏ କ'ଣ 1961 ହେବ କରେକ୍ଟ ଆନ୍ସର। ନେକ୍ସଟ ଦେଖ କ'ଣ କହିଛି ଦେଖ, 6 ନମ୍ବର କ୍ୱେଶ୍ଚିନ୍, ଭାରତରେ ବ୍ୟାଙ୍କ ଜାତୀୟକରଣ କେବେ କରାଯାଇଥିଲା? ବ୍ୟାଙ୍କ ଜାତୀୟକରଣଟା କେବେ ନା 1969। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କିଏ ପ୍ରସ୍ତୁତ କରିଥିଲେ? ଦେଖ, ଦ୍ୱିତୀୟ ପ୍ରସ୍ତୁତ କିଏ ନା ପିପି ମହାଲନୋବିସ୍। ବୁଝା ପଡ଼ିଲା? ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ। କେଉଁଟି ଏକ କ୍ଷେପଣାସ୍ତ୍ର ନୁହେଁ? ଅଗ୍ନି ତ ଗୋଟେ କ୍ଷେପଣାସ୍ତ୍ର, ପୃଥିବୀ ମଧ୍ୟ ଧନୁଷ, କିନ୍ତୁ ଜେରଲିନା ନୁହଁ। ତ ଅପସନ୍ ଏ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ଭାରତ କେବେ ଓ କେଉଁଠାରେ ଦ୍ୱିତୀୟ ଥର ପାଇଁ ପରମାଣୁ ବୋମା ପରୀକ୍ଷା କରିଥିଲା? ନା ଉଣେଇଶହ, ଦେଖ ଆମର ଦେଖ, 1974 ତ କେବେ ହବନି, ବାକି 1978 ହବ, 1998 ବୁଝା ପଡ଼ିଲାନି? 1998 ବୁଝା ପଡ଼ିଲା ନାହିଁ? ମଇ 18 ତାରିଖ ନୁହଁ, ମଇ 11 ଓ 13। ଦେଖ କୋଉଠି ଅଛି ନା ଦେଖ, ଅପସନ୍ ସିରେ ଅଛି। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା ଦେଖ, 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଭାରତରେ ତିଆରି ପ୍ରଥମ ଉପଗ୍ରହ ନାମ କ'ଣ ନା ଆର୍ଯ୍ୟଭଟ୍ଟ। ଆମେ ପିଲାବେଳୁ ମଧ୍ୟ ପଢ଼ି ପଢ଼ି ଆସୁଛେ। ନେକ୍ସଟ ଦେଖ, ନେକ୍ସଟ କ'ଣ କହିଛି ଦେଖ। 31/10/2019 ରିଖରେ ଜାମ୍ମୁ ଓ କାଶ୍ମୀରର ପୁନର୍ଗଠନ ଆଇନ ଦ୍ୱାରା ଏହା ବିଭଜିତ ହୋଇ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କଲା ବୋଲି ପଚାରିଛି। କ'ଣ ହେବ ନା ଅପସନ୍ ବି ହେଇଯିବ, 2 ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? କେଉଁ ଗଡ଼ଜାତର ରାଜା କଟକ ସମ୍ମିଳନୀରେ ମିଶ୍ରଣ ଚୁକ୍ତି ପତ୍ରରେ ସ୍ୱାକ୍ଷର କରିନଥିଲେ ପଚାରିଛି। ଦେଖ, କରିନଥିଲେ କହିଛି। କ'ଣ ହେବ ନା ମୟୂରଭଞ୍ଜ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା ଦେଖ, 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ରାଜା ଓ ରାଜକାରୀଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତକୁ କ'ଣ କୁହାଉଥିଲା? ନା ମାଗଣ ହେଇଯିବ, ସରି, ଦେଖ, ମାଗଣ ନୁହଁ, ଆମର ରସଦ ହେଇଯିବ କରେକ୍ଟ ଆନ୍ସର। ବୁଝା ପଡ଼ିଲା ନାହିଁ? ରସଦ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ବି। ନେକ୍ସଟ ଦେଖ, 14 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ିକି କେତେ ହୋଇଥିଲା ବୋଲି ପଚାରିଛି। କେତେ ହେବ ଦେଖ ନା 14ରୁ ଆମର କେତେ? 91। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? କେଉଁ ସଫ୍ଟୱେୟାର କମ୍ପାନୀର ଓଡ଼ିଶାର ଏ ପର୍ଯ୍ୟନ୍ତ ଉପସ୍ଥିତି ନାହିଁ? କ'ଣ ହେବ ନା ଅପସନ୍ ସି, ବୁଝା ପଡ଼ିଲାନି? ଆକ୍ସେଞ୍ଚର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ। 16 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ ବୋଲି କହିଛି। କ'ଣ ହେବ ନା ଅପସନ୍ ଡି, କୌଶଲ୍ୟା ଗଙ୍ଗ। ବୁଝା ପଡ଼ିଲା? ନେକ୍ସଟ ଦେଖ କ'ଣ କହିଛି। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କିଏ ପ୍ରତିଷ୍ଠା ହେଇଥିଲା? ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କେବେ ନା 2000 ମସିହାରେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ। 18 ନମ୍ବର କ୍ୱେଶ୍ଚିନ୍ କହିଛି, ଓଡ଼ିଶା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଚାଳନା ପାଇଁ 1953 ଦେଖ ଏଜୁକେସନ୍ ଆକ୍ଟ ଅନୁସାରେ ଡେସ୍ ଗଠନ ହୋଇଥିଲା ନା କ'ଣ ଦେଖ, କେନ୍ଦ୍ରୀୟ ଶିକ୍ଷା ବୋର୍ଡ ନୁହଁ କି ଭାରତୀୟ ମାଧ୍ୟମିକ ନୁହଁ, ନା କ'ଣ ଦେଖ ନା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ବୁଝା ପଡ଼ିଲା ନାହିଁ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା ଦେଖ। ନେକ୍ସଟ ଦେଖିବା ଦେଖ, ଆମେ କ'ଣ ନା ଦେଖ, 19 ନମ୍ବର କ୍ୱେଶ୍ଚିନ୍ ଦେଖିବା ଦେଖ। ବୁଝା ପଡ଼ିଲା? 19 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ। 19 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଶ୍ରୀଲଙ୍କା ଶାନ୍ତି ପ୍ରତିଷ୍ଠା ପାଇଁ ସେଠାକୁ ଏକ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଇଥିଲା? କ'ଣ ହେବ ନା ଅପସନ୍ ସି ହେଇଯିବ। କ'ଣ? ରାଜୀବ ଗାନ୍ଧୀ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? 20 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି?
କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ଡେସ୍ର ସଦସ୍ୟ ଥିଲେ କହିଛି। କ'ଣ ହେବ ନା ସିଆଟୋ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ କ'ଣ କହିଛି ଦେଖ। ନେକ୍ସଟ ଦେଖ କ'ଣ କହିଛି। 1966 ମସିହାରେ ତାସକେଣ୍ଡ ଶାନ୍ତି ଚୁକ୍ତି କେଉଁ ଦୁଇ ଦେଶ ମଧ୍ୟରେ ହୋଇଥିଲା? କେଉଁ ଦୁଇ ଦେଶ ମଧ୍ୟରେ ହୋଇଥିଲା ବୋଲି ପଚାରିଛି। କ'ଣ ହେବ ନା ଅପସନ୍ ବି ଆମର ଭାରତ ଓ ପାକିସ୍ତାନ। ନେକ୍ସଟ 24 ଦେଖ, 22 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ କ'ଣ କହିଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ରେଖାକୁ ପୁନଃ ନିର୍ଦ୍ଧାରିତ କରିବା ପାଇଁ 1972 ମସିହାରେ କେଉଁ ରାଜିନାମା ହୋଇଥିଲା ବୋଲି ପଚାରିଛି। କ'ଣ ହେବ ନା ଅପସନ୍ ସି ଆମର ସିମଲା ରାଜିନାମା। ନେକ୍ସଟ ଦେଖ, ନେକ୍ସଟ 23 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। ଇନ୍ଧନ ସଂରକ୍ଷଣ ପାଇଁ କେଉଁ ଯାନକୁ ପ୍ରୋତ୍ସାହନ ଦିଆଯାଇପାରେ? ବୁଝାପଡ଼ିଲାନି? ଇନ୍ଧନ ସଂରକ୍ଷଣ ପାଇଁ ସବୁଠୁ ପ୍ରୋତ୍ସାହନ କାହାକୁ ଦିଆଯାଉଛି ନା ଦେଖ, ଇଲେକ୍ଟ୍ରିକ୍ ଯାନ। ବୁଝାପଡ଼ିଲା? ସ୍କୁଟର ନୁହଁ କି ମୋଟର ସାଇକେଲ ନୁହଁ କି କ'ଣ କ୍ରୁଜର ନୁହଁ, କ'ଣ ନା ଇଲେକ୍ଟ୍ରିକ୍ ଯାନ ହେଇଯିବ ଆମର correct answer, option D. Next 24 number question କ'ଣ କହିଛି ଦେଖ। ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ ଡେସ୍ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି କହିଛି। କ'ଣ ହେବ ନା 4000। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ କ'ଣ କହିଛି। କେଉଁଟି ମିଆଁମାରର ରାଜଧାନୀ? ମିଆଁମାରର ରାଜଧାନୀ କ'ଣ ବୋଲି କହିଛି। ମିଆଁମାରର ରାଜଧାନୀ କିଏ ହେବ ନା ୟାଙ୍ଗନ। ବୁଝା ପଡ଼ିଲାନି? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, 26 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। 26 ନମ୍ବର କ୍ୱେଶ୍ଚିନ୍ କହିଛି ଦେଖ, ଭାରତରେ କେଉଁ ରାଜ୍ୟରେ ସର୍ବାଧିକ ଭୂମି ପାଇଁ ବ୍ୟବହୃତ ହେଉଛି? ଭାରତର କେଉଁ ରାଜ୍ୟ? କ'ଣ ନା ଅପସନ୍ ବି ପଞ୍ଜାବ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ 27 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷିକୁ କୁହାଯିବ କ'ଣ କୁହାଯାଏ? ଦେଖ, ଝାଡ଼ଖଣ୍ଡ କଥା ହେଇଛି, ଝାଡ଼ଖଣ୍ଡରେ କ'ଣ କୁହାଯାଏ ନା କୁରୁଆ କୁହାଯାଏ, ଅପସନ୍ ଡି। ନେକ୍ସଟ ଦେଖ, 28 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। କେଉଁ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଏ? ଦେଖ, ଅଧିକ କଦଳୀ ଉତ୍ପାଦନ କେଉଁଠି ହୋଇଥାଏ ନା ଆନ୍ଧ୍ରପ୍ରଦେଶ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ 29 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। ଡେସ୍ ଏକ ପ୍ରାଥମିକ ସରି ପର୍ଯ୍ୟାୟକ୍ରମିକ ଫସଲ ଅଟେ। ଦେଖ, ପର୍ଯ୍ୟାୟକ୍ରମିକ ଫସଲ କିଏ ନା ମୁଗ। ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା। ଦେଖ, 30 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। ଚାହା, ଦେଖ, ଚାହା ଚାଷ ଡେସ୍ କୃଷିର ଉଦାହରଣ। କ'ଣ ନା ରୋପଣ କୃଷି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ କ'ଣ କହିଛି। ବିନୋବା ଭାବେଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଭୂଦାନ ଗ୍ରାମ ଆନ୍ଦୋଳନକୁ ଡେସ୍ ବିପ୍ଳବ କୁହାଯାଏ। ତାଙ୍କ ଦ୍ୱାରା ହେଇଥିଲା ଯୋଉ, ସେଇଟା କି ବିପ୍ଳବ ବୋଲି କୁହାଯାଏ ନା ଅପସନ୍ ସି କ'ଣ ରକ୍ତପାତ ବିହୀନ ବିପ୍ଳବ ବୋଲି କୁହାଯାଏ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ 34 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣ ପ୍ରକ୍ରିୟା ଅଟେ? କଞ୍ଚାମାଲ ତ କେବେ ହେବନି କି ଜମି ହେବନି କି ବଜାର ହେବନି। ବୁଝା ପଡ଼ିଲା? ଅପସନ୍ ସି, ଅପସନ୍ ଡି ହେଇଯିବ କରେକ୍ଟ। ବୁଝା ପଡ଼ିଲାନି? ଏଇଟା ବି ମାନେ କ'ଣ ଦେଖିବା, ଏଇଟା ବି ହେବ, ଏଇଟା ବି ହେବ, ଏଇଟା ବି ହେବ। ତ ଅପସନ୍ ଡି ଉପରୋକ୍ତ ସମସ୍ତ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ କ'ଣ କହିଛି। କେଉଁଟି ଏକ ଖାଉଟି ଶିଳ୍ପ ଅଟେ? ଦେଖ, ଏଗୁଡ଼ିକ ମଧ୍ୟରୁ କିଏ ଗୋଟିଏ ଖାଉଟି ଶିଳ୍ପ ବୋଲି ପଚାରିଛି। କ'ଣ ହେବ ନା ଦେଖ, ଆମର ଅପସନ୍ ଏ ରେଡ଼ିଓ ହେଇଯିବ ଅପସନ୍ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 34 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ବେଙ୍ଗାଲୁରୁ କାରଖାନାରେ କୃଷି କ୍ଷେତ୍ରରେ ଉପଯୋଗ ପାଇଁ ନିର୍ମିତ ହୋଇଥିବା ହେଲିକପ୍ଟରର ନାମଟି କ'ଣ ବୋଲି ପଚାରିଛି। କ'ଣ ହେବ ନା ପୁଷ୍ପକ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, 35 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। ଡେସ୍ ଠାରେ ଯାତ୍ରୀବାହୀ ରେଳ ଡବା ତିଆରି କରାଯାଇଥାଏ। ଦେଖ, ଯାତ୍ରୀବାହୀ ରେଳ ଡବା କଥା ହେଲା କୋଉଠି ନା ପେରାମ୍ବୁର, ଅପସନ୍ ସି। ନେକ୍ସଟ ଦେଖ, 36 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। ଦେଶର ଶିଳ୍ପ ଅଭିବୃଦ୍ଧି ହାରକୁ ଅନୁଧ୍ୟାନ କରିବା ପାଇଁ ଡେସ୍ ଗଠିତ ହୋଇଛି। କ'ଣ ଗଠିତ ହୋଇଛି ନା NMMNMCC। Option D ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ 37 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। କେଉଁ ପରିପଥ ଘରକୁ ସେବା ଯୋଗାଇଥାଏ? ବୁଝା ପଡ଼ିଲାନି? କେଉଁ ପରିପଥ ନା କ'ଣ ହେବ? ସଡ଼କ ପଥ। ବୁଝା ପଡ଼ିଲାନି? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, 38 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ହେବ। ନେକ୍ସଟ ଦେଖ, 38 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। ଡେସ୍ ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ଅଟେ। ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ କିଏ ନା ବନ୍ଦେ ଭାରତ ଏକ୍ସପ୍ରେସ୍ 18। ନେକ୍ସଟ ଦେଖ କ'ଣ କହିଛି 39 ନମ୍ବର କ୍ୱେଶ୍ଚିନ୍। କେଉଁ ପରିବହନଟି ସବୁଠାରୁ ଶସ୍ତା ଅଟେ? ସବୁଠାରୁ ଶସ୍ତା କେଉଁ ପରିବହନ ଅଟେ ନା କ'ଣ ଜଳପଥ ପରିବହନ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, 40 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। 40 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। ଭାରତର ସବୁଠାରୁ ଅଧିକ ଭାଷାରେ ଅଧିକ ସଂଖ୍ୟାରେ ସମ୍ବାଦପତ୍ର କେ ଭାଷାରେ ପ୍ରକାଶ ପାଏ ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, କ'ଣ ହିନ୍ଦୀ। ନେକ୍ସଟ ଦେଖ, 41 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ମୁଖ୍ୟ ଆମଦାନୀ ଦ୍ରବ୍ୟ ଅଟେ? ଭାରତର ମୁଖ୍ୟ ଆମଦାନୀ ଦ୍ରବ୍ୟ କିଏ ନା ପେଟ୍ରୋଲିୟମ। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ବୁଝା ପଡ଼ିଲା? ନେକ୍ସଟ 42 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହିଛି। 42 ନମ୍ବର କ୍ୱେଶ୍ଚିନ୍ ଦେଖ। 42 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। ଭାରତରେ ଡେସ୍ ମସିହାରେ ରେଳ ଚଳାଚଳ ଶୁଭାରମ୍ଭ ହୋଇଥିଲା। କ'ଣ ହେବ ନା 1853। ବୁଝା ପଡ଼ିଲା? Option A. Next କ'ଣ କହିଛି ଦେଖ। ମାରୁତି ଉଦ୍ୟୋଗ କେଉଁ ପ୍ରକାର ଶିଳ୍ପ ବୋଲି କହିଛି। କ'ଣ ହେବ ନା ଯୌଥ। ଅପସନ୍ ବି ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ 44 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ଗ୍ରାମାଞ୍ଚଳର ଜଣେ ଲୋକ ଦୈନିକ କେତେ ପରିମାଣର ଖାଦ୍ୟସାର ଆବଶ୍ୟକ କରିଥାଏ ବୋଲି ପଚାରିଛି। ତ କ'ଣ ହେବ ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, 2400। ବୁଝା ପଡ଼ିଲା? ନେକ୍ସଟ ଦେଖ, 45 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି।
ଆବଶ୍ୟକତା ଠାରୁ ଅଧିକ ଶ୍ରମିକ ନିୟୋଜିତ କୃଷିକୁ ନିୟୋଜିତ ଡେସ୍ ବେକାରୀ ବୋଲି କୁହାଯାଏ। ଆବଶ୍ୟକତାରୁ ଅଧିକ ତ କ'ଣ କୁହାଯାଏ ନା ପ୍ରଚ୍ଛନ୍ନ ବେକାରୀ ବୋଲି କୁହାଯାଏ, ଅପସନ୍ ବି। ନେକ୍ସଟ 46 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ନିମ୍ନଲିଖିତ କେଉଁଟି ବେକାରୀ ଦୂରୀକରଣ କାର୍ଯ୍ୟକ୍ରମ ନୁହେଁ? ବେକାରୀ ଦୂରୀକରଣ ପାଇଁ କେଉଁଟା ନୁହେଁ? NREP ତ ହୁଏ, JRY ହୁଏ, PMRY ହୁଏ, କିନ୍ତୁ NABARD ନୁହଁ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, 47 ନମ୍ବର କ୍ୱେଶ୍ଚିନ୍ ଦେଖିବା। 47 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? କେଉଁଟି ଉତ୍ପାଦକର ନିୟାମକ ନୁହେଁ? ଉତ୍ପାଦକର କିଏ ଗୋଟେ ନିୟାମକ ନୁହେଁ ବୋଲି କହିଛି। ଦେଖ, ଭୂମି ତ ଅଟେ, ଶ୍ରମ ଅଟେ, ପୁଞ୍ଜି ଅଟେ, କିନ୍ତୁ ଉଦ୍ଭିଦ ନୁହେଁ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ 48 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ଡେସ୍ ଉଦ୍ୟୋଗୀ ପ୍ରଥମ କରି ଅର୍ଥନୀତି ପ୍ରଚଳନ କରିଥିଲେ। ପ୍ରଥମ କରି ଅର୍ଥ ପ୍ରଚଳନ ଆମର କିଏ କରିଥିଲେ ନା ରିଚାର୍ଡ କାଣ୍ଟିଲନ୍, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ 49 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ। 49 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଦ୍ୟୋଗଜୀବୀ ବିକାଶ କାର୍ଯ୍ୟକ୍ରମ? ଉଦ୍ୟୋଗଜୀବୀ ବିକାଶ କାର୍ଯ୍ୟକ୍ରମ ନା EDP, ବୁଝା ପଡ଼ିଲା? Option A. Next 50 number question କ'ଣ କହିଛି ଦେଖ, କେବେ ଷ୍ଟାର୍ଟ ଅପ୍, ବୁଝା ପଡ଼ିଲା ନା, ଷ୍ଟାର୍ଟ ଅପ୍ ଇଣ୍ଡିଆ ଯୋଜନାର ଶୁଭାରମ୍ଭ ହୋଇଥିଲା କେବେ ନା 2017, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତ ଏଇଭଳି ଭାବରେ ଆମେ କ'ଣ 50ଟି ପ୍ରଶ୍ନର କରେକ୍ଟ ଆନ୍ସର ଦେଖିଲେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you to all.